କ'ଣ କରୁଛ?
କଣ କରିବି, ମାଛ ଆଣିକି ଏତେବେଳକୁ ଦେଲ। ମାଛ କରୁଛି, ମାଛ ଭାଜିବି, ତରକାରୀ କରିବି, ତରକାରୀ କରିବି। ସେପଟେ ଚକୁଳି କରିଦେଇଛି ଏଠି, ଛୁଆ ଖାଇବେ। କ୍ଷୀରି ଥୁଆ ହେଇଛି, ଚକୁଳି କ୍ଷୀରି ଖାଇକି ଯିବେ। ମାଛ ଭାଜିବି, ତରକାରୀ କରିବି, ଖାଇକି ଯିବି। କେତେଟା ବାଜିଲେ? 8:30।
8:30 ହେଲେ ବା।
ଗୁଡ଼ାଏ ଲେଟ୍ କଲଣି ଆଣିବାକୁ।
ଆଉ ତମେ କହିବ ସାର୍, ମୁଁ ଲେଟ୍ ଆଉ ଟିକେ ହବ ଆଉ।
ଏତେବେଳକୁ ଆଣିକି ଦେଲ।
ଆଉ କ'ଣ କରିବ, ସେଇ ରୋଷେଇ କାମ ସେଇଆ। ଆଉ ମୁଁ ସାଡ଼େ ମୋ ଡ୍ୟୁଟି, ମୁଁ ଆଉ
ତମ ଡ୍ୟୁଟି ମୁଁ ପୁଣି ସାଇଡ୍ ହେଇଯିବ ନା ନାଇଁ?
ହଁ, ମୁଁ କ'ଣ ଜାଣିବ ନା ମୁଁ କ'ଣ କରିବି?
କେତେ 8:30 ହେଲା, କେତେବେଳେ ତ ଭାଜିବି, ତରକାରୀ କରିବି, ତମେ କହୁନ।
ଆଉ କ'ଣ କରିବୁ ନା, ପୁଣି ତେଲ ଫେଲ ତ ନଥାଉ, ପୁଣି ଡାଲି ତେଲ, ମୁଁ କହିଲି ତେଲ।
ତ ମୁଁ କାଲି କହୁଛି ରାତିରେ ଯା ହରି ସଉଦାଟା ନେଇ ଆସିବ, ଗଲନି ଆଖରି। ପୁଣି ଏତେବେଳକୁ ଗଲ, ମୁଁ କ'ଣ କରିବି ଏଥିରେ?
ମୁଁ ଆଉ କଙ୍କଡ଼ା ଆଣିଥାନ୍ତି, ମୁଁ କହିଲି ସେ ଆନଟା କେମିତି ହବ ନା କଙ୍କଡ଼ା ପାଇଁ, ମୁଁ କହିଲି ହେ ଛାଡ଼, ଆଉ ଟାଇମ୍ ହେବନି।
ହଁ, କଙ୍କଡ଼ା ଆହୁରି କରିବି କେତେବେଳେ ଯିବି?
ଏ ସନ୍ଧ୍ୟାବେଳୁ ଦେଖିବା।
କଙ୍କଡ଼ା ଫଙ୍କଡ଼ା ହେଲା ବେଳକୁ ଟାଇମ୍ ଅଛି ଆଉ।
କଙ୍କଡ଼ା ହେଲା ବେଳକୁ ସନ୍ଧ୍ୟାବେଳକୁ ହେନା। ହଉ, ତୁମେ କର, ରୋଷେଇ କର, ମୁଁ ଯାଉଛି।
କେତେବେଳେ ହେଲାଣି, ରୋଷେଇ ସାରିବି, ଭାଜିଲା ବେଳକୁ ପୁଣି ଟାଇମ୍ ଲାଗିବ ନା ନାହିଁ? ଭାଜିବି, ତରକାରୀ କରିବି, ଯିବି। ମେଲା ଗଲାଣି ସକାଳୁ। ମାଛ ଫୁଟେଇବି।
ଇଏ ବଡ଼ ମାଛ 3 କିଲୋ ଥିଲା ସେ ଜଣେ।
ଜଣା ପଡୁନି।
ହଁ, ଜଣେ ନେଲା ନା 3 କିଲୋ କ'ଣ ଜଣେ ନେଲା।
ବଡ଼ ମାଛ ପାଇଁ ତମେ ଏତେ ସମୟ
ହଁ, 3 କିଲୋ ନା ୱେଟ୍ ନାହିଁ, କାଟିଲେ ତ ଦେବ। ବଡ଼ ମାଛଟା କାଟିଲା ବେଳେ ତ ଅସୁବିଧା ହେଲା ନା।
ହଁ, ସେଇ।
3 କିଲୋ, ସିଏ ସେଇଠୁ 1.5 କିଲୋ ନେଲା, ମୁଁ 1.5 କିଲୋ ଆଣିଲି ଆଉ। ହଁ।
ଜଣା ପଡୁନି।
ଜଣା ପଡ଼ୁନି, 1.5 କିଲୋ କଟିଯିବନି, 400 500 ଭଳିଆ କଟିଯିବନି ମାଛର?
କେମିତି କରିଯିବ ଏତେ ମାଛ?
ହବ, ତୁ 1.5 କିଲୋ, ମୋର 1.5 କିଲୋ। ହଁ, ହଉ।
ତମେ ତ ଖାଇସାରିଲଣି, ସବୁ ଛୁଆ ଆଇଲେ ଖାଇବେ।
ହଁ, ମୁଁ ଯାଉଁ ତ।
ପାଣି ବସେଇ ଦେଇଛି, ଯିବ ଆଉ। ତରକାରୀ ସରିଗଲା, ତରକାରୀ ଫୁଟୁଛି। ଶୁଭମ, ପାଣି ପୁରଉଛୁ? ହଉ, ପୁରେଇକି ଆଣ ପାଣି। ମୁଁ ଖାଇନି ବା, ଖାଇକି ବାହାରିବି ଆଉ। ଆଉ ଇଏ ଗୋଟେ ପିଲା ରେଡ଼ି ହେଉଛି। ଏତେ ଦୁଇଟାକ ଅବାଗିଆ ଏଠି ଖାଇଛନ୍ତି ଦେଖନ୍ତୁ। ଚକୁଳି ହେଇଛି, ମୁଁ କହିଲି ଚକୁଳି କ୍ଷୀରି ଖାଅ, କହିଲେ ନା ଚକୁଳି ମାଛ ଖାଇବୁ। ଏମିତି ପୋଚରା ଖାଇବା କିଏ ଖାଇବ ନା? ଚକୁଳି ଦେହରେ ପୁଣି ମାଛ ଭଜା, ତରକାରୀ ବି ନୁହଁ। ଏଇ ପୋଚରା, ସାନ ପୋଚରା ଏଇଟା, ଆଉ ଗୋଟେ ଏଇଟା ହେଉଛି ବଡ଼ ପୋଚରା। ଆଖରେଇକି ଖାଇଲେ ନାହିଁ କ୍ଷୀରି, କହିଲେ ଆମେ କ୍ଷୀରି ଖାଇବୁନି। ସେଇ ଚକୁଳିକି ମାଛ ଭଜା ଖାଇଲେ ପଛେ, କିନ୍ତୁ ଖାଇଲେନି। ଭଲ ଲାଗିଲା ତୋତେ ଚକୁଳି ମାଛ ଭଜା? ଟେଷ୍ଟି ଲାଗିଲା? ଏମିତିଆ ଖାଇବା ଖାଉଛୁ। ଆଉ ଇଏ ତ ଖାଇ ପିଇକି ପୁରା ବ୍ୟସ୍ତ ହେଇନେ। ମୁଁ ଖାଇବି ଯାଉଛି, ବାହାରିକି ରେଡ଼ି ହେଇକି ଯିବି ଆଉ ମୋ ଟିଫିନ୍ ଫିଫିନ୍ ସଜାଡ଼ିକି। ଆଉ ଆଙ୍କୁ ଗାଧୁଆ ପାଧୁଆ କରିଦେଲି, ଇଏ କାମ ରେଡ଼ି। ତା ପାଣି ବୋତଲ ଭର୍ତ୍ତି କଲୁ ସବୁ? ହଉ, ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା, ସେ ଓଠରେ ଭେସଲିନ୍ ମାର, ଓଠ ଫାଟୁଛି। ପାଉଡ଼ର ଟିକେ ଲଗାଅ, ବାହାର ମାରିକି ଯା, ପିଟିବି ଧରିକି ଏମିତି ତତେ। ସବୁବେଳେ ସେମିତି ହେଇ ସେ ଓଠଟାକୁ ପୁରା ଫଟେଇକି ରଖୁଛୁ। ଦି ଜଣଙ୍କର କାମ ଦେଖନ୍ତୁ, ରେଡ଼ି ହେଇ ସବୁ ସଜାଡ଼ିକି ତାଙ୍କୁ ଥୋଇବି। ପ୍ୟାଣ୍ଟ ସାର୍ଟଠୁ ଧରିକି ବାବୁମାନେ ଆସିବେ, ଖାଲି ଖାଇବେ, ଗାଧେଇବି ପୁଣି ଦେବି ତାଙ୍କ ଦି ଜଣଙ୍କୁ ମୁଁ ଗାଧାଇ। ହାତରେ ଗାଧେଇବ, ତେଲ ମାରିବନି ଆଉ ଥଣ୍ଡା ହେଇଯିବ। ନହେଲେ ଚକୁଳି ହେଇଛି, ଖାଉନୁ? ଚକୁଳି କ୍ଷୀରି ଖାଇବୁ? କ୍ଷୀରି ଖାଇବୁ? ସାହେବ କାହିଁକି ବା ତ ମୁହଁକୁ ମାରିବି ଧରିଛି। ଡେଲି ଡେଲି କହୁଛି, ଆରେ ଡେଲି କି ପାଠ ପଢୁଛି ଏ ପିଲା? ଆଙ୍କ ମିସ୍ଙ୍କ ପାଖକୁ ଏ ଭିଡ଼ିଓଟା କରି ପଠେଇବି। ମାନେ ଡେଲି ଖାତା ପେନ୍, ଡେଲି ଖାତା ପେନ୍ ପାଇଁ ପଇସା ଟୋଟାଲି ଦିଆହବନି ତୋତେ। ସବୁବେଳେ ଖାତା ପେନ୍ ନଉଛୁ, କ'ଣ ପଇସା କରୁଛୁ ତୁ ଜାଣିଥିବୁ। ଚାଲ, ଖାତା କିଣିକି ମୁଁ ଦେବି, ଚାଲ। ତୁ କାହାକୁ ଭୁଆଁ ବୁଲଉଛୁ ରେ? ମତେ 100 ଥର ଭାବିକି ମତେ ଭୁଆଁ ବୁଲେଇବୁ। ହଉ ଚାଲ, ତୋର ଖାଇବା ସରିଗଲା? ଖାଇ ପିଇକି ରେଡ଼ି ହେଇକି ବସିଲା। ଆଉ ତୁ ତୋର ମା ଖାଉନୁ ବେ।